ଆଜ୍ଞା, ଇଏ ଖାଲି ବିହାରୀ ଅପରାଧୀ ଯାଇନାହାନ୍ତି, ପୁଣି ଝାଡ଼ଖଣ୍ଡ ଅପରାଧୀ ମଧ୍ୟ ବାଲେଶ୍ୱରର ସ୍ୱର ଜେଲରୁ ପଳେଇଲେଣି। ଏ ସରକାର ଅପରାଧୀକି ଖସେଇବାରେ ବିଶ୍ୱାସ କରନ୍ତି। ଇଏ କେଉଁ ଅପରାଧୀକି ଧରିପାରିବେନି। ଆପଣ ରଖିକି ଲେଖିକି ରଖନ୍ତୁ, ସିବିଆଇ ତଦନ୍ତ ହେଲେ ମଧ୍ୟ ଆଙ୍କ ହାତ ଖାଲି। ମୁଁ ପୁରା କହିଲି, ଯେଝା ବାଟରେ ଯେଝା ଲିପାପୋତି ହେଇଗଲା, ଯେଉଁଠି ଯୁଆ ସେଟିଂ ହେଇଗଲା, ତାପରେ ସିବିଆଇ ତଦନ୍ତ। ଆମେ ତ ଆପଣଙ୍କୁ କହିଛୁ, ଆପଣ ଯଦି ସାଟିସ୍ଫାଏଡ଼ ନଥିଲେ ଇଏ ଦୋଷୀ ନୁହେଁ, ଆପଣ ଦୋଷୀ ବାହାର କଲେ କି? କିଏ ଦୋଷୀ? ଯିଏ ଦୋଷୀ ଥିଲା ନବୀନ ପଟ୍ଟନାୟକ ସମୟରେ, ସେଇ ଦୋଷୀ ଆପଣଙ୍କ ସମୟରେ। ଆଉ ଆପଣ ଏ ଯେଉଁ ଭୁଲ କଥା କହିକିନା ଲୋକଙ୍କ ଆଖିରେ ଆଉ ଧୂଳି ପକାନ୍ତୁନି। ସେ ଗୋଟେ କଥା ନାହିଁ, ମାନେ ଆଲୋ ସଖୀ ଆପଣା ମୁହଁ ତ ଆପେ ରଖି କହନ୍ତି। ଯିଏ ନିଜେ ତ କରିଛ, ତମେ 16 ମାସରେ 16ଟି ପରୀକ୍ଷା ସ୍କାମ୍ କରିଛ। ସିଏ ଆପଣ ଦେଖନ୍ତୁ, ଯେଉଁ ମୁଁ କହୁଥିଲି OJSS ହଉ, OPSCର, ଆପଣ RI ଦେଖନ୍ତୁ, ସେ ଯେଉଁ ଅମିନ କଥା ଦେଖନ୍ତୁ, ପୁଣି 10thର ଯେଉଁ କୋଶ୍ଚିନ୍ ପେପର୍ ଲିକ୍ଠୁ ଆରମ୍ଭ କରି SI, ଏଇଭଳି ପାଖାପାଖି 16 ମାସରେ ତୁମେ 16ଟି କଥା କରିଛ। କାହାକୁ କରିବ, କେଉଁଠୁ କରିବ? କମଳ ସାର ତ ଚୁଟି କେତେ ବାଛିବ? ତମେ ଆସୁ ଆସୁ ସବୁ ପରୀକ୍ଷା ପିଲାମାନଙ୍କ ଭାଗ୍ୟ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲ। ପିଲାମାନଙ୍କୁ ତମେ ଡାଇରେକ୍ଟ ଗଞ୍ଜାମରୁ ଟ୍ରେନ୍ ପକେଇଦେଲ ଦାଦନ ଯାଅ। ତମେ ଚାହୁଁନା ଯେ ଯୁବପିଢ଼ି ଚାକିରି କରନ୍ତୁ, ସେଥିପାଇଁ କାହିଁକି ଏତେ ସ୍କାମ୍ ହେଲା? ପ୍ରଥମେ କଲା କିଏ? ଆପଣ ଆମେ ଦେଖିଲେ ଗୋଟେ ଗୋଟେ ସିରିଏଲ, ଏଇ ଯେଉଁ ଶଙ୍କର ପୃଷ୍ଟି ସେ ଗଲା କୁଆଡ଼େ? ତାକୁ ଆପଣ ଖସେଇ ଦେଲେ। ତାପରେ ଆପଣ ଆଜି ଯେଉଁ ପିଲାମାନେ ଜେଲରେ ଅଛନ୍ତି, ତାଙ୍କ ଭାଗ୍ୟ ଭବିଷ୍ୟତ ସିଏ ଅନ୍ଧାର। ସିଏ ବିନା ମାନେ କହନ୍ତିନି, ଯିଏ ଦେଲା ସିଏ ଜେଲରେ ଅଛି, ନେଲା ଲୋକ ଗଲେ କୁଆଡ଼େ, ଯିଏ ସ୍କାମ୍ କରୁଥିଲେ? ଆଉ ବଡ଼ ବଡ଼ କଥା କହିକି ଆପଣମାନେ କହିପାରନ୍ତି ଯେ ଆମ ପୋଲିସ ଧରିଛି। ଆପଣଙ୍କ ପୋଲିସ ଧରିନି ଆଜ୍ଞା। ପ୍ରଥମ କଥା, ୟାକୁ ଆନ୍ଧ୍ରର ପୋଲିସ ଧରିଛନ୍ତି ଆଜ୍ଞା, ଆପଣ ଧରିନାହାନ୍ତି। ଆପଣ ବାହା ଧରିକି ଯେହେତୁ କାଗଜପତ୍ର ହ୍ୟାଣ୍ଡ ଓଭର କରିଛନ୍ତି, ଆପଣ ସେଥିପାଇଁ ତାକୁ ଦେଖେଇଲେ, ନହେଲେ ଦେଖେଇ ନଥାନ୍ତେ। ଆଗରୁ ମଧ୍ୟ କୌଣସି କାରଣବଶତଃ ଇଏ ମାର୍ଚ୍ଚ ମାସରେ ଇଏ ପରୀକ୍ଷା ହେବାର ଥିଲା, ସେ ମଧ୍ୟ ବାତିଲ ହେଇଥିଲା। ତାକୁ ଆପଣ ଗୋଟେ ନୋଟିଫିକେସନ୍ କରିଥିଲେ, "Due to unavoidable circumstances the exam is postpone." ତାହେଲେ କ'ଣ ଥିଲା ସେ ଅନଆଭଏଡେବୁଲ୍ ସର୍କମଷ୍ଟାନ୍ସେସ୍? ଲୋକଙ୍କୁ ଟିକେ କହିଲେନି? ସେତେବେଳେ ମଧ୍ୟ ଆପଣ ଇଏରେ ଥିଲେ। ଆଜି ମଧ୍ୟ ଦେଖନ୍ତୁ, ଯେଉଁ CBI ତଦନ୍ତ କଥା କହୁଛନ୍ତି, ଏ ଲୋକ ହସା କଥା ନୁହେଁ ଆପଣଙ୍କର। ଆମେ ପରା ଡିମାଣ୍ଡ କରୁଥିଲୁ, ଆପଣ ପରା ଗୋଟେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଦେଲେ ଓ ସବୁ ନିପାପୋତି ସରିଗଲା ପରେ CBI ତଦନ୍ତ, ଯେଝା ବାଟରେ ଯେଝା ଯାହାକୁ ପଠେଇଦେଲେ। କେତେ CBI ତଦନ୍ତରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ହେଲା ଦିନରୁ କେତେଟା CBI ତଦନ୍ତର କେତେ ନିର୍ଯାସ ବାହାରିଲାଣି, ପ୍ରଥମ ଆଗେ କୁହନ୍ତୁ। ଆଉ CBI ତଦନ୍ତ କଥା କହୁଛନ୍ତି, ଆପଣ ସେଇ ସରକାର ନା? ଆପଣ ପରା CBI ତଦନ୍ତ ପାଇଁ କହିଥିଲେ, CBI ତଦନ୍ତ କରି ଚିଟଫଣ୍ଡ ଜମା କରିକି, ଆମେ ଚିଟଫଣ୍ଡ ଜମା କରିକି ପଇସା ଫେରସ୍ତ କରିବୁ। ଆଜି ଯାଏଁ କଲେଣି? ସରକାର ଆସିଲାର 24 ଘଣ୍ଟା ଭିତରେ ସେ ବାଇଟ୍ ଗୁଡ଼ା ସିନା ଆପଣ ବଜାନ୍ତେ, ଆପଣ ବଜାଇଲେ ଟିକେ ଭଲ ଲାଗନ୍ତା ଯେ ସରକାର ଆସିବା 24 ଘଣ୍ଟା ନୁହେଁ, 24 ମାସ ହେଇଗଲା ପାଖାପାଖି, କିନ୍ତୁ କ'ଣ ହେଇଗଲା? କ'ଣ ହେଇଗଲା? 24 ମାସ ଓଭର ହେଇ ଆହୁରି ଦେଢ଼ ବର୍ଷ ହେଇଗଲାଣି ସରକାର ଆସିବା, କିନ୍ତୁ ଆପଣ CBI ତଦନ୍ତ କରିପାରିଲେନି କି ପଇସା ଫେରେଇ ପାରିଲେନି। ପୁଣି କାହିଁ କହୁଛନ୍ତି ଆପଣ CBI ତଦନ୍ତ କଥା? ସେମିତି ତଦନ୍ତ ହେବ, ଯିଏ ଯେଉଁ ବାଟରେ ଅଛନ୍ତି ସେ ସେ ବାଟରେ ଥିବେ। ଆଉ ଆପଣ ତଦନ୍ତ ନାଁ କହିକି, ମୁଁ କହେ ସବୁବେଳେ, ଇଏ ସରକାରର ଦନ୍ତବିହୀନ ତଦନ୍ତ, ଇଏ ବି ମଧ୍ୟ ସେ ଦନ୍ତବିହୀନ ତଦନ୍ତ। ମୁଁ କହିଲି ଯେ ଆପଣ ଦେଖନ୍ତୁ, CBI ତଦନ୍ତ କଥା ଯେତେବେଳେ ଆପଣ ସରକାରରେ ଥିଲେ, CBI ତଦନ୍ତ ଦାବି କରୁଥିଲେ, ଆପଣଙ୍କୁ ଗୋଟେ ପରିବାରର ଏତେ ପ୍ରେସର କରିକିନା ନବ ଦାସଙ୍କର ପରିବାର ଯାଇକି ବହୁତ କଷ୍ଟରେ ଆପଣଙ୍କୁ ଦେଖା କରିକିନା CBI ତଦନ୍ତ ଆପଣ କହିଲେ, ଲେଖିକି ଦେଲେ ମୁଁ CBI ତଦନ୍ତ କରିବି। CBI ତଦନ୍ତ ହେଲାଣି? ହେଲାଣି? ଇଏ ଯେଉଁ ସବୁ ହେଉଛି, ଏସବୁ ଆମେ ଡିମାଣ୍ଡ କରିଥିଲୁ, ସେତେବେଳେ କରିବାର ଆବଶ୍ୟକତା ଥିଲା, ସାଙ୍ଗେ ସାଙ୍ଗେ କଲେନି, ଆଉ ଆଜି କାହିଁକି କରୁଛନ୍ତି? ମୁଁ ପୁରା କହିଲି, ଯେଝା ବାଟରେ ଯେଝା ଲିପାପୋତି ହେଇଗଲା, ଯେଉଁଠି ଯୁଆ ସେଟିଂ ହେଇଗଲା, ତାପରେ CBI ତଦନ୍ତ। ଆପଣ କେତେ କାହାକୁ କହିବେ? ଯିଏ ମାନେ ମୁଁ କହିଲି, ଓଡ଼ିଶା ଯେଉଁ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଯେତେବେଳେ ଦେଲା, କାହିଁ ଦେଲା? ତା ଦେହରେ ତ ସବୁ ବଡ଼ ପଣ୍ଡାମାନେ ଇନଭଲ୍ଭ ଅଛନ୍ତି। ଯିଏ ସୁଶାନ୍ତ ନାଥ, ଯିଏ ସେଥିରେ ଚେୟାରମ୍ୟାନ୍ ଅଛନ୍ତି, ସିଏ ଆଜ୍ଞା ଦେଖନ୍ତୁ ଜେଲ୍ ର ଦାୟିତ୍ୱରେ ଥିଲେ, ଯେ ଚୌଦ୍ୱାର ସର୍କଲ ଜେଲ୍, ବିହାରୀ ଅପରାଧୀ ପଳେଇଲେଣି, ବାହାରିଲେଣି ସିଏ?
ଆଜ୍ଞା, ଇଏ ଖାଲି ବିହାରୀ ଅପରାଧୀ ଯାଇନାହାନ୍ତି, ପୁଣି ଝାଡ଼ଖଣ୍ଡ ଅପରାଧୀ ମଧ୍ୟ ବାଲେଶ୍ୱରର ସୋର ଜେଲରୁ ପଳେଇଲେଣି। ଇଏ ସରକାର ଅପରାଧୀକି ଖସେଇବାରେ ବିଶ୍ୱାସ କରନ୍ତି। ଇଏ କେଉଁ ଅପରାଧୀକି ଧରିପାରିବେନି। ଆପଣ ରଖିକି ଲେଖିକି ରଖନ୍ତୁ, ସିବିଆଇ ତଦନ୍ତ ହେଲେ ମଧ୍ୟ ଆଙ୍କ ହାତ ଖାଲି ଥିବ।
ପୂର୍ବ ସରକାର କାର୍ଯ୍ୟାନୁଷ୍ଠାନ ସ୍ୱପ୍ନ ଥିଲା, ବର୍ତ୍ତମାନ ସରକାର ତୁରନ୍ତ କରାଯାଉଛି।
ଆପଣ ପୂର୍ବ ସରକାର ଏମିତି ଗୋଟେ କଥା କୁହନ୍ତୁ, ଗୋଟେ ଦେଖାନ୍ତୁ ଯେ କାର୍ଯ୍ୟାନୁଷ୍ଠାନ ହେଇନି। ନବୀନ ପଟ୍ଟନାୟକ ହେଲେ ଏଭଳି ଏକ ନେତା ଯେ ସବୁବେଳେ ସାଙ୍ଗେ ସାଙ୍ଗେ ତଦନ୍ତ କରିଛନ୍ତି, ଆଉ ସେ ତଦନ୍ତର ଯାହା ଯିଏ ଅଛି ତାକୁ ହିଁ ଦୋଷୀକି ଦଣ୍ଡ ମିଳିଛି। ଆପଣ କହିବେ ଦୋଷୀ ସିଏ ନୁହେଁ, ଆପଣ ବାହାର କରୁନାହାନ୍ତି ଦୋଷୀ କିଏ? ଆମେ ତ ଆପଣଙ୍କୁ କହିଛୁ, ଆପଣ ଯଦି ସାଟିସ୍ଫାଏଡ଼ ନଥିଲେ ଇଏ ଦୋଷୀ ନୁହେଁ, ଆପଣ ଦୋଷୀ ବାହାର କଲେ କି? କିଏ ଦୋଷୀ? ଯିଏ ଦୋଷୀ ଥିଲା ନବୀନ ପଟ୍ଟନାୟକ ସମୟରେ, ସେଇ ଦୋଷୀ ଆପଣଙ୍କ ସମୟରେ। ଆଉ ଆପଣ ଏ ଯେଉଁ ଭୁଲ କଥା କହିକିନା ଲୋକଙ୍କ ଆଖିରେ ଆଉ ଧୂଳି ପକାନ୍ତୁନି। ଲୋକ ଜାଣିଛନ୍ତି ଆପଣଙ୍କ। ଆପଣ ଯେତେ କହନ୍ତିନି, ଓଡ଼ିଆରେ ଆଉ ଗୋଟେ ଢଗ ଅଛି, ଗୋଦରୀ କୋଡ଼େ ଯେତେ ମାଡ଼େ ସେତେ, ସେଇ ଅବସ୍ଥା ଆପଣଙ୍କର ଆଜି ଏଇ ସରକାରରେ। ଆପଣ କିଛି କରୁନାହାନ୍ତି ଆଜ୍ଞା, ସବୁ ଯାହା କରୁଛନ୍ତି ଲିପାପୋତିର ସରକାର, ପୁଣି ଲିପାପୋତି କରିବା ପାଇଁ କାଣ୍ଡ କରୁଛନ୍ତି।
ପରୀକ୍ଷାର୍ଥୀଙ୍କ ଭବିଷ୍ୟତ କ'ଣ ହେବ, ଯେଉଁ ପିଲାମାନେ ଆନ୍ସର ଦେଇଥିଲେ?
ମୁଁ ତ ଭାବୁଛି ଆପଣ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲେ, ଯୁବପିଢ଼ିର ଭାଗ୍ୟ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲେ। ଆପଣ ଚାହାନ୍ତି ଯେ ଆଜି ଦେଖନ୍ତୁ 5000 ଅଧିକା ସ୍କୁଲ ଆପଣ ବନ୍ଦ କରିବାର ନିଷ୍ପତ୍ତି ନେଉଛନ୍ତି। ଆପଣ ଚାହାନ୍ତି ଯେ କେଉଁଭଳି ଭାବରେ ପିଲାମାନେ ଇଏ ରୁହନ୍ତୁ, ପାଠଶାଠ ନ ପଢ଼ନ୍ତୁ, ଯିଏ ପଢ଼ିଛନ୍ତି ସିଏ ଏମିତି ରୁହନ୍ତୁ, ଆଉ ପିଲା ତାଙ୍କର ଦାଦନ ଖଟିବାକୁ ଯାଆନ୍ତୁ, ଆମେ ଆମ ବାଟରେ ରାଜନୀତି କରୁ। ଏହା ହେଉଛି ତାଙ୍କର କାମ।